ଥାନା ବାଲା କଣ, ଜୟନ୍ତୀ ମ୍ୟାଡାମ ଥିଲେ, ଗଲେ। ତାପରେ ଆମର ସବୁ ରଥଯାତ୍ରାକୁ ଯେହେତୁ ଆଇଆଇସି କିଏ ନଥିଲେ, ଜୟନ୍ତୀ ମ୍ୟାଡାମ, ଗୌର ସାର୍ ଯାଇକିରି ତାକୁ ସବୁ ରିକଭରି କରି ନେଇକି ଆସିଲେ ଥାନାକୁ। ଥାନାକୁ ଆଣିଲା ପରେ ଆମେ ଆସିଲୁ। ଆମେ ଆସିଲା ପରେ ସେଇଠୁ ତାଙ୍କର ବି ମୁରବୀ ସବୁ ଆସିକି ପହଞ୍ଚିଲେ। ସେଇଠୁ ଆମ ଭିତରେ ସବୁ ଆଲୋଚନା ହେଲା ଯେ ଯଦି କଣ ଘଟିଛି, ଆମ ଭାଇଚାରା ହିସାବରେ ଆମେ ଗୋଟେ କାମ କରିବା। ଆଜି ତ ରାତି 12ଟା ହେଇଗଲାଣି, ଆଇଆଇସି ନାହାନ୍ତି। ତେଣୁ ଆମେ ଆମ ଭିତରେ କମ୍ପ୍ରମାଇଜ କରିକିରି କହିଲୁ ଯେ ଆମେ କାଲି 7ଟା ବେଳକୁ ଉଭୟ ପକ୍ଷ ଆସିକିରି ଏଠି ଥାନାରେ ହାଜର ହବୁ। ଆଇଆଇସି ଆସି ଯାଇଥିବେ, ଯାହା ନିଷ୍ପତ୍ତି ନେବେ ଆଲୋଚନା ପରେ। ତାପରେ ଆମେ ଲିଖିତ ଆକାରରେ ଉଭୟ ପକ୍ଷ ରାଜିନାମା ଦେଇକି ସ୍ୱାକ୍ଷର କରିକିରି ଆମେ ଦେଲୁ ଜୟନ୍ତୀ ମ୍ୟାଡାମକୁ। ଜୟନ୍ତୀ ମ୍ୟାଡାମ ଆମକୁ କହିଲେ, ହଉ, ତମେ ତମର ଯିବ ଭାରି, ଯେହେତୁ ତମେ ଲେଖିକି ଦେଇଦେଲ ଉଭୟ ପକ୍ଷ, ଆଉ କିଛି ଅସୁବିଧା ନାହିଁ। କାଲି 7ଟା ବେଳକୁ ସମସ୍ତେ ହାଜର ହବା, ଆମେ କଥାବାର୍ତ୍ତା ହବା। ଆମେ ଜଷ୍ଟ ଗେଟ୍ ଏମିତି ବାହାରିଲା ବେଳକୁ ଆଇଆଇସି ଫୋନ କଲେ ଜୟନ୍ତୀ ମ୍ୟାଡାମ ଯେ ନାଇଁ, ତାଙ୍କୁ ତମେ ଅଟକେଇକି ରଖ, ମୁଁ ଗଲେ ସେ ଜିନିଷ ଆଲୋଚନା ହବ। ସେତେବେଳକୁ ରାତି 12ଟା। ଆମେ 8-10 ଜଣ ଥିଲୁ, ମୁସଲିମ ପକ୍ଷ ବି ସିଏ ବି 15-20 ଜଣ ଥିଲେ। ଆମେ ବି ତାଙ୍କର ଆମ କଥାବାର୍ତ୍ତା ବି ସରିଥିଲା। ତାପରେ ଯେତେବେଳେ ଆଇଆଇସି ପହଞ୍ଚିଲେ, ଆଇଆଇସି ସେଇଠୁ ଆମେ ସେ ଯୋଉ ରାଜିନାମା ତାଙ୍କୁ ଦେଖେଇଲୁ, ସେ ମ୍ୟାଡାମ ବି କହିଲେ, ଠିକ ଅଛି, ଦେଖନ୍ତୁ ସାର୍, ସିଏ ଏଫଆଇଆର ବି କରିଛନ୍ତି ଉଭୟ ପକ୍ଷ, ତା ଦେହରେ ଉଭୟ ପକ୍ଷ ରାଜିନାମା ହେଇକି ସେଥିରେ ଦସ୍ତଖତ କରି ଦେଇଛନ୍ତି ଯେ କାଲି 7ଟା ବେଳକୁ ବସିବେ। ଆଇଆଇସି କଣ ବୁଝିଲେ, କଣ ସେ ଡକୁମେଣ୍ଟ ପଢିଲେ, ରାତି 2ଟାରେ ସିଏ ପକ୍ଷକୁ ଛାଡି ଦେଇକିରି ତାଙ୍କର ଯୋଉମାନେ ଆକ୍ୟୁଜ ଥିଲେ ଆଉ 5 ଜଣ, ସେ ତ 2 ଜଣ କରିନଥିଲେ କଳି ନା, ଆଉ 5-7 ଜଣ ଥିଲେ, ଆମ ପିଲାଙ୍କୁ ସେଠି ଡିଟେନ କରି ରଖିଲେ। ଯଦି ଆମ ପ୍ରଶ୍ନ ଯେ ଯଦି ଆମ ପିଲାଙ୍କୁ ଡିଟେନ କରି ରଖିଲେ, ଯେ ଯୋଉମାନେ ସେଠି 5-7 ଜଣ ଥିଲେ ମୁସଲିମ ପିଲା, 2 ଜଣ ଆସିଥିଲେ, ଆଉ 5 ଜଣ ଆଜି ଯାଏ କାହିଁକି ଏତେ ଯାଏ ଥାନାରେ ହାଜର ହେଇନାହାନ୍ତି? ଆମେ ସେଇ ନ୍ୟାୟ ପାଇବା ପାଇଁ ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ ଯେ ଆମକୁ ନ୍ୟାୟ ଦରକାର।
ଘଟଣାଟା କାଲି ରାତି ପ୍ରାୟ 9ଟା 9:30 ବେଳେ ଆମକୁ ଜଣାପଡ଼ିଲା ଯେ ଆମ ଗାଁର କିଛି ପିଲା କୁଷ୍ଟି ଗାଁର ପିଲାଙ୍କ ସହିତ କ'ଣ ପାଟିତୁଣ୍ଡ ହେଇଥିଲା, ଯେଉଁ କାରଣରୁ ଥାନା ଗାଡ଼ି ଯାଇକି ଆମ ବସ୍ତି ମୁସଲିମ ପିଲା ଯୋଉ ଦିଟା ତାଙ୍କୁ ଧରିକି ଆଣିକି ଆସିଥିଲେ। ଆସିବା ପରେ ଆମେ ଏଠି ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଜଣାଗଲା ଯେ ଏମାନଙ୍କ ଭିତରେ ଯୋଉ ଗଣ୍ଡଗୋଳଟି ହେଇଥିଲା, ଆମେ ପହଞ୍ଚିବା ପରେ କୁଷ୍ଟି ଗ୍ରାମର 3 ଜଣ ଭଦ୍ରଲୋକ ଆସିକି ପହଞ୍ଚିଲେ ଆମ ସାଙ୍ଗରେ। ଆମେ ଆଲୋଚନା କଲୁ ଯେ ଯାହା ହେଇଛି ଆମ ଭିତରେ ଆଲୋଚନା କଥା ମାଧ୍ୟମରେ ତୁଟାଇବୁ। ଏ କଥା କରିକି ଆମେ ଲିଖିତ ଆକାରରେ ବାବୁଙ୍କୁ ଦେଇକି ଉଭୟ ପକ୍ଷ ଦେଇକି ଗଲୁ। ଦେଇକି ଆମ ପିଲା ଯୋଉଠି ଥିଲା, ପିଲାଟି ଅଧିକା ସିରିୟସ ହେଇଥିଲା, ତାକୁ ସାର୍ କହିଲେ ୟାକୁ ନେଇକି ମେଡିକାଲ ପଠା। ଆମେ ନେଇକି ପିଲାକୁ ମେଡିକାଲ ବି ସେ ଯାଇଛି। କାଲି ରାତିରେ ସେ ପିଲା ମେଡିକାଲ ଯାଇଛି। ଆଉ ବର୍ତ୍ତମାନ ଆମକୁ ଅଚାନକ ଏବେ ସାର୍ ଖବର ଦେଲେ ଯେ ତୁମେ ଆସ, ସେମାନେ ଆସିଛନ୍ତି। କିନ୍ତୁ ଆମର ସମୟ ହେଇଥିଲା 7ଟା ବେଳେ ଉଭୟ ପକ୍ଷ ଆସିଥାନ୍ତୁ।
ସମାଧାନ ବାହାରୁଛି?
ଏଠି ହଁ, କିଛି ଅସୁବିଧା ନାହିଁ। କଣ ହେଇଛି ଘଟଣା ଏବେ ବି ସମାଧାନ ହେଇପାରିବ।
ତାଙ୍କ ପିଲା ଅଟକ ରହିଲେ, ଆପଣଙ୍କ ପିଲା ଏପର୍ଯ୍ୟନ୍ତ ଆସିନାହାନ୍ତି।
ନାଇଁ, ଶୁଣନ୍ତୁ, କିଏ ଅଟକ ହେଲା, କିଏ କାହିଁକି ଅଟକ ନହେଲା, ସେଟା ଆଇନଗତ ବାଟ, ସେଟା ଆଇନର ରକ୍ଷାକାରୀ ସେମାନେ କହିବେ। ଆମେ ସେ ବିଷୟରେ ଆମେ ବର୍ତ୍ତମାନ ଯୋଉ ପିଲାଟି, ଆମର ଯୋଉ ପିଲାଟି କାଲି ଛାଡ ପାଇଛନ୍ତି, ସେ ପିଲାଟି କହିକି ଯାଇଛନ୍ତି ମେଡିକାଲ କେସରେ। ସେ ପିଲାଟି କାଲି ଆପଣ ମାନେ ଦେଖାଯାଇ ସେ ପିଲା ଚାଲି ପାରୁନଥିଲା, ତାକୁ ଧରିକି 4 ଜଣ ପିଲା କାନ୍ଧେଇକି ନେଇଥିଲେ, ସେ ମେଡିକାଲ ଯାଇଛି। ଆଉ ଗୋଟେ ପିଲାଟି ଯୋଉ ଥିଲା ତନୁର, ତାର ବି ବର୍ତ୍ତମାନ ଛାତି ପେନ୍ କରୁଛି, ସେ ଏକ୍ସରେ କରିବାକୁ ଯାଇଛି। ଆମେ ଯେହେତୁ ତାଙ୍କ ଗାର୍ଡିଆନ ସହିତ ଆଲୋଚନା କରିଛୁ, ସମସ୍ତଙ୍କୁ 7ଟା ବେଳେ ଆଣିକି ଏଠି ଉପସ୍ଥିତ କରିବୁ। ସେ ଯେତେ ସିରିୟସ ହେଲେ ନିଶ୍ଚୟ ଆଲୋଚନା ମାଧ୍ୟମରେ ସମାଧାନ ହବ।
ଦୁଇ ପକ୍ଷ ଆଲୋଚନା ମାଧ୍ୟମରେ ସମାଧାନ ହବ ନା?
କଣ ହେଇଛି କି ଆମର ପଡ଼ିଶା ହେଇକି ଆମେ ଚଳୁଛୁ ଆବାହନ କାଳରୁ, କିଛି ଗୋଟେ ପିଲାଙ୍କ କଳିକଜିଆ ଗୋଟେ ହେଇଛି, ଆମେ ସେଟା ମୁରେଇ ବସିକି ଆଲୋଚନା କରିବୁ ନିଶ୍ଚିନ୍ତ।
ଠିକ ଅଛି।